ସନି ଅନ୍ତ ଉଆସ କାହିଁକି ଖୋଜିବି ମୁଁ, ଉଆସ କାହିଁକି ଖୋଜିବି? ଗୋଛାଏ କାଠରେ କେତେ ପାଉଁଶ, ଗଛ ଗୋଟା ଲୋଡ଼ା ନାହିଁ।
କହିଲା ଲୋକ ଅଛନ୍ତି ଆମ ସହିତ, ଯିଏ ଅଛନ୍ତି ଆଜିର ମୁଖ୍ୟ ବକ୍ତା, ଯିଏକି ଜଣେ ଧୁରୀଣ ଜ୍ଞାନୀ। ଆପଣମାନଙ୍କୁ ସମାଜର ବିଭିନ୍ନ କ୍ଷେତ୍ର ବିଷୟରେ ସେ ଆପଣଙ୍କୁ ଆଲୋକପାତ କରିବେ। ତ ବେଶୀ ସମୟ ନେବିନି, ଯେହେତୁ ସ୍ୱାଗତ ଭାଷଣ ଅଧ୍ୟକ୍ଷଙ୍କ ନିର୍ଦ୍ଦେଶ ଅଛି। ସଂକ୍ଷେପରେ ମୋ ପ୍ରତିଷ୍ଠାନ ବିଷୟରେ ଆପଣଙ୍କୁ ଜଣାଇବି, କେଉଁ ଉଦ୍ଦେଶ୍ୟ ନେଇ ଆମେ ପ୍ରତିଷ୍ଠାନ ଗଢ଼ିଥିଲୁ ଆଉ ଆଜି ଆମେ କେଉଁଠି ପହଞ୍ଚିଛୁ। 2020 ମସିହା ଠିକ୍ ଆଜିର ତିଥି ଥିଲା।
ମହାପ୍ରଭୁ ଜଗତରନାଥ ଜଗନ୍ନାଥଙ୍କ ପବିତ୍ର ଘୋଷଯାତ୍ରା ଉପଲକ୍ଷେ ଏବଂ ମହାପ୍ରଭୁଙ୍କ ଆଶୀର୍ବାଦରୁ ଏସ୍ଟିଭି ନ୍ୟୁଜ୍ ଓଡ଼ିଶା ଆଜି ଦ୍ୱିତୀୟ ବର୍ଷରେ ପଦାର୍ପଣ କରିଛି। ଏହି ଅବସରରେ ଏସ୍ଟିଭି ନ୍ୟୁଜ୍ ଓଡ଼ିଶାର ଅଧ୍ୟକ୍ଷ ଅମିତାଭ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ନିଶ୍ଚିନ୍ତକୋଇଲି ବଜାରସ୍ଥିତ ବନ୍ଧନ ମଣ୍ଡପ ପରିସରରେ ଦ୍ୱିତୀୟ ସ୍ବନକ୍ଷେତ୍ର ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମିଡିଆ ବ୍ରଦର୍ସର ଅଧ୍ୟକ୍ଷ ବରିଷ୍ଠ ସାମ୍ବାଦିକ ସୁରେନ୍ଦ୍ରନାଥ ରାଉତ ମଞ୍ଚ ପରିଚାଳନା କରିଥିଲେ। ମାହାଙ୍ଗା ନିର୍ବାଚନ ମଣ୍ଡଳୀ ଅଞ୍ଚଳବାସୀଙ୍କ ସୁଖ ଦୁଃଖର ସାଥୀ ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ପ୍ରତାପ ଜେନାଙ୍କ ନିର୍ଦ୍ଦେଶକ୍ରମେ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ନିଶ୍ଚିନ୍ତକୋଇଲି ବ୍ଲକ ଅଞ୍ଚଳର ପରିଚିତ ଯୁବ ସମାଜସେବୀ ତଥା ବ୍ଲକ ଉପାଧ୍ୟକ୍ଷ ଅଶୋକ କୁମାର ଓଝା ଯୋଗଦାନ କରି ଯିଏ ଯେତେ ବଡ଼ ପଦବୀରେ ଥାଉନା କାହିଁକି, ନିଜକୁ ଏକ ସାଧାରଣ ମଣିଷ ଭାବେ ଗଢ଼ିତୋଳି ଲୋକମାନଙ୍କ ସମସ୍ୟାର ସାଥୀ ହେବା ସମସ୍ତଙ୍କର ପ୍ରଥମ କର୍ତ୍ତବ୍ୟ ହେବା ଦରକାର ବୋଲି ମତବ୍ୟକ୍ତ କରିଥିଲେ। ଏପରିକି ଗଣମାଧ୍ୟମର ପ୍ରତିନିଧିମାନେ ନିର୍ଭୀକ ଭାବେ ସମ୍ବାଦ ପରିବେଷଣ କରିବା ଆବଶ୍ୟକ ବୋଲି ପ୍ରକାଶ କରିଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ସଭ୍ୟ ବିପ୍ଳବ କାପ, ଜିଲ୍ଲା ପରିଷଦ ସଭ୍ୟା ଜସ୍ମିତା ସେଠୀ, ଶିକ୍ଷାବିତ୍ ବିଷ୍ଣୁଚରଣ ମିଶ୍ର, ଓଟିଭି ସାମ୍ବାଦିକ ମନୋଜ କୁମାର ଆଚାର୍ଯ୍ୟ, ସାମ୍ବାଦିକ ବିନୟ ଦାସ ପ୍ରମୁଖ ଯୋଗଦାନ କରି ସାମ୍ବାଦିକ ଜୀବନରେ ବହୁ ପ୍ରତିଘାତ ଆସିବ ସତ, କିନ୍ତୁ ଏହି ଭଦ୍ର ସମାଜରେ ସାମ୍ବାଦିକ କ୍ଷେତ୍ରରେ କାର୍ଯ୍ୟରତ ସାମ୍ବାଦିକ ଭାଇମାନେ ନିଷ୍ଠାପର ଭାବେ ସମସ୍ତଙ୍କ ସହ ଉତ୍ତମ ଭାଷା, ବ୍ୟବହାର, ନୀତି ନିୟମ ପାଳନ ପୂର୍ବକ ସମ୍ବାଦ ପରିବେଷଣ କରିବା ଆବଶ୍ୟକ ବୋଲି ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ଏସ୍ଟିଭି ନ୍ୟୁଜ୍ ଓଡ଼ିଶାର ସମସ୍ତ ସାମ୍ବାଦିକ ବନ୍ଧୁ ଏବଂ ମିଡିଆ ବ୍ରଦର୍ସର ନିଶ୍ଚିନ୍ତକୋଇଲିର ସମସ୍ତ ସାମ୍ବାଦିକ ଭାଇମାନେ ଯୋଗଦାନ କରି କାର୍ଯ୍ୟକ୍ରମ ପରିଚାଳନାରେ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ଶେଷରେ ଏସ୍ଟିଭି ନ୍ୟୁଜ୍ ଓଡ଼ିଶାର ନ୍ୟୁଜ୍ ଆଙ୍କର ରାଜେଶ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ନିଶ୍ଚିନ୍ତକୋଇଲିରୁ ପ୍ରକାଶ ଚନ୍ଦ୍ର ରାଉଳଙ୍କ ରିପୋର୍ଟ, ନିର୍ବାଣ ନ୍ୟୁଜ୍।